ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ୍ ମ୍ୟାଥରେ। ଆମର ଦେଖ 16ଟା ଭିଡ଼ିଓ ଗଲାଣି, ହେଲା। 16ଟା ଭିଡ଼ିଓ ମାନେ କ୍ଲାସ୍ 10 ପିଲାଙ୍କ କଥା କହୁଛି। କ୍ଲାସ୍ 10 ପିଲାଙ୍କର 16ଟା ଭିଡ଼ିଓ ଯାଇଛି। ଆଜି ହେଉଛି ତୃତୀୟ ଅଧ୍ୟାୟର ସେକେଣ୍ଡ ଭିଡ଼ିଓ। ସେକେଣ୍ଡ ଭିଡ଼ିଓ ବଢିଆ ଆଗରୁ ମୁଁ ଗୋଟେ କଥା, ଗୋଟେ ଗପ କହୁଛି, ଶୁଣ, ହେଲା। ଏଇ ଦେଖ, ତୁମର ଯୋଉ ଏଇ ଫଟୋ ଆସୁଛି, ହେଲା, ଏ ଫଟୋ ହେଲା ଜର୍ମାନୀ ସାଇଣ୍ଟିଷ୍ଟ, ଜର୍ମାନୀ ଜଣେ ଗଣିତଜ୍ଞଙ୍କର, ତାଙ୍କ ନାଁ ହେଲା କଣ ନା ଗସ୍। ତମେ ଆଗକୁ ଯେତେବେଳେ ପଢିବ ଫିଜିକ୍ସରେ ଗସ୍ ଲ, ତାଙ୍କରି ଲ, ହେଲା। ହଉ, ସେ ଯେତେବେଳେ ପିଲା ହେଇଥିଲେ, ହେଲା, ମାନେ ପିଲାମାନେ ଯେତେବେଳେ ଷଷ୍ଠ ସପ୍ତମ ଶ୍ରେଣୀ ରହିଥିଲେ, ସେତେବେଳେ ତାଙ୍କୁ କଣ ହେଲା ନା ତାଙ୍କ ସ୍କୁଲ ଟିଚର, ଗପ କହୁଛି, ହେଲା, ତାଙ୍କ ସ୍କୁଲ ଟିଚର କଣ କଲେ ନା ତାଙ୍କୁ ଗୋଟେ ଟାସ୍କ ଦେଲେ। ଟାସ୍କ କଣ ଦେଲେ ନା ଯୋଉ ଟାସ୍କ ଦେଲେ ସେ ସାଙ୍ଗେ ସବୁ ପିଲା କମ୍ପ୍ଲିଟ କଲା। କରିସାରିଲା ପରେ ସାର୍ ଦେଖୁଥିଲେ ଖାତା। ବର୍ତ୍ତମାନ ସେ ଟିଚର ଯେତେବେଳେ ଖାତା ଦେଖୁଛନ୍ତି, ଗସ୍ଙ୍କ ପାଖକୁ ଗଲେ, ଗସ୍ କମ୍ପ୍ଲିଟ ହେଇଯାଇଛି। ଗସ୍ କଣ କରୁଥିଲେ ନା ଅଲଗା ପିଲା ସହିତ ବଦମାସି କରିବା ଷ୍ଟାର୍ଟ କରିଦେଲେ। କାମ ଯେତିକି ପାଠ ପଢା ଯାଇଥିଲେ କମ୍ପ୍ଲିଟ କରିଦେଲା ପରେ ବଦମାସି କରିବା ଷ୍ଟାର୍ଟ କରିଦେଲେ। ସେଥିରୁ ଟିଚର କଣ କଲେ ନା କହିଲେ ଗୋଟେ କାମ କର। ସେ ଗସ୍ କହିଲେ, ଗୋଟେ କାମ କର, 1ରୁ 100 ଯାଏ, 1ରୁ 100 ଯାଏ ମିଶେଇକି ମତେ କୁହ କେତେ ହବ। 1ରୁ 100 ଯାଏ ସମସ୍ତେ ସବୁ ପଦକୁ ମିଶେଇକି କୁହ, ହେଲା। ସିଏ ସେତିକି କହିସାରିଲା ପରେ ପୁଣି ଅଲଗା ପିଲାଙ୍କ ଖାତା, ଅଲଗା ଯୋଉ ଟାସ୍କ ଦେଇଥିଲେ ସେ ଖାତା ଦେଖିବା ଭିତରେ ଦି ଜଣ ପିଲା ଖାତା ଦେଖିନାହାନ୍ତି। ସେ ଗସ୍ ସାଙ୍ଗେ ସାଙ୍ଗେ କହିଲେ ଆନ୍ସର ମୋର ହେଇଗଲା। ପ୍ରକୃତରେ ଆମେ ଆଜି ଦେଖିବା ସେ ଗସ୍ କେମିତି ସେ ଯୋଉ ସମାଧାନ କରିଥିଲେ, 1ରୁ 100 ଯାଏ ମିଶେଇଥିଲେ କେମିତି, ହେଲା, କେତେ ଜଲ୍ଦି ମିଶେଇଥିଲେ। ତମେ ଗୋଟେ ଟ୍ରାଏ ନିଅ, ନିଜେ ମିଶେଇବାକୁ ଚେଷ୍ଟା କର, 1ରୁ 100 ଯାଏ କେତେ ଜଲ୍ଦି କରିପାରୁଛ, ହେଲା। ବର୍ତ୍ତମାନ ଦେଖିବା କଣ ନା ଗସ୍ କେମିତି ମିଶାଣ କରିଥିଲେ, ହେଲା। ଦେଖ, ଗସ୍ କଣ କଲେ ନା ପ୍ରଥମେ ଧରିନେଲେ ଏସ୍। ଏସ୍ ଧରିନେଲା ପରେ ତା ନାଁ ଦେଲେ କେତେ? 1 + 2 + 3 + 4 ପ୍ଲସ୍ ଏମିତି ମାରି ଚାଲିଲେ। କେତେ ଯାଏ ମିଶେଇ କୁହାଯାଇଥିଲା? 100 ଯାଏ। ତ 99 ପ୍ଲସ୍ 100 ଏମିତି ଲେଖିଦେଲେ, ହେଲା। ଏସ୍ ମାନେ ସମ୍, ହେଲା। ସେକେଣ୍ଡ କଥା, ପୁଣି ଆଉ ଥରେ ଲେଖିଲେ ଏସ୍, ତାକୁ ଲେଖିଲେ ଏମିତି, ସେ ଯୋଉ 1 କତରୁ 100 ଯାଏ ଲେଖିଦେଲେ, 100 କତରୁ 1 ଯାଏ ଲେଖିଲେ, 100 ପ୍ଲସ୍ 99 ପ୍ଲସ୍ 98 ପ୍ଲସ୍ 97, ଲାଷ୍ଟ କେତେ ଥିବ? 1। ତାପରେ ଗୋଟେ କେତେ? 2, ତାପରେ ଗୋଟେ 3, ହେଲା। ଏତିକି ଲେଖି ସାରିଲା ପରେ 100ରେ 1 ମିଶିଲେ କେତେ ହେଲା ନା 101। 99ର 2 ମିଶିଲେ କେତେ ନା 101। 98 3 ମିଶିଲେ କେତେ ନା 101, 101। ଏମିତି ଯାହାକୁ ମିଶେଇବ ସବୁ 101 ଆସିବ ନା? ସେ 99 ପୁଣି 2 ଅଛି, କେତେ ନା ପ୍ଲସ୍ 101। ତାପରେ 100ରେ 100, 100ରେ 1 ମିଶିଲେ କେତେ ହେଲା ନା 101। ମତେ କହିଲେ ଏଇ 101 କେତେଟା ଆସିବ? କେତେଟା ଆସିବ? ଏଇଟା 1 କତରୁ କେତେ 100ଟା ଟର୍ମ ଅଛି, ତେଣୁ 100 ଥର ଆସିଛି। ତେଣୁ ଏଠି ମଧ୍ୟ କେତେ ଟର୍ମ ଆସିବ ନା 100 ଥର। ବୁଝିପାରିଲ ସବୁ? ଦେଖ, ଏପଟେ କଣ ଥିଲା? ଏସ୍ ଏସ୍ ମିଶିକି କଣ ହେଇଥିବ? 2S ହେଇଥିବ, ହେଲା। ସେଇଠୁ ତାପରେ କଣ କଲେ ନା ଲେଖିଲେ 2S equal to 101, 101, 101, 101, ଏମିତି କେତେ ଥର ଅଛି ନା 100 ଥର। ତାହେଲେ ତା ମାନେ ଏକା କଥା ନା 101 ଗୁଣନ 100, 100 ଥର ମିଶା ଯାଇଛି 100କୁ। ତେଣୁ ଯଦି 100ରେ 101 ଗୁଣିଦେବେ ସେତିକି ଆସିବ ତ? ଆରେ ପଣିକିଆ କଥା ଯେମିତିଆ, 2କୁ 3 ଥର ମିଶେଇବୁ ଯାହା, 2କୁ 3 ଥର ମିଶେଇ ଯାହା, 2ରେ 3 ଗୁଣିଦେଲେ ସେଇଆ ନା? ସେଇଆ ବର୍ତ୍ତମାନ କହୁଛି, 101କୁ 100 ଥର ମିଶେଇବୁ ଯାହା, 101ରେ 100 ଗୁଣିଦେବୁ ସେଇଆ ତ? ଓକେ, ଯେତିକି କଥା ବୁଝିଗଲା। ତାହେଲେ 2S ଆସିଲା ଏତିକି। ମୋର ପ୍ରକୃତରେ ଦରକାର କଣ ନା ଏସ୍। ଏସ୍ ମାନେ କେତେ? 1ରୁ 100 ଯାଏ ମିଶାଣ। ଯଦି 2S ଏତିକି ହେଲା, ସେଠୁ ଏସ୍ ବାହାରିବ କେତେ ନା 101 ଗୁଣନ 100 ଡିଭାଇଡ ବାଇ, ଏଠି 2 ଗୁଣି 4 ହରି ହେଇଯିବ। ଏଟା କାଟିଲେ କେତେ ହବ ନା 50। 50ରେ 101 ଗୁଣ ହେଲା, 50 ଗୁଣନ 101 ଗୁଣନ 50 ହେଲା। ଶୂନର ସବୁ ଗୁଣିଦେଲେ କେତେ ହବ? ତିନିଟା ଶୂନ ଆସିଗଲା। ତାହେଲେ 50 5 କେ କେତେ? 5 ଆଇଲା। ପୁଣି 5 0 0, ପୁଣି 5 1 5, ମାନେ ମିଶିଲେ କେତେ ହେଲା? 0 5 0 5। ମାନେ କେତେ ହେଲା? ଆନ୍ସର ହେଲା 50। ହେଲା। ଏଇ ମେଥଡରେ ଗସ୍ ୟୁଜ କରିକି ସମାଧାନ କରିଥିଲେ, ହେଲା। ଦେଖ ପିଲେ, ବର୍ତ୍ତମାନ ସୁଦ୍ଧା ଆମେ କଣ ଶିଖିଲେ ନା ଗୋଟେ ସମାନ୍ତର ପ୍ରଗତି ଦେଇଥିବ, ତା ପ୍ରଥମ ପଦ ଯଦି ଏ, ଆଉ ସେ ଯୋଉ ସାଧାରଣ ଅନ୍ତର, ପ୍ରତ୍ୟେକ ପଦ ମଧ୍ୟ ଯୋଉ ଅନ୍ତର ଯଦି ଡି ହୁଏ, ହେଲା, ଆମେ କଣ ଜାଣିଲେ ନା ଏନ୍ ତମ ପଦ ବା ଟି ଏନ୍ କଣ ନା a plus n minus 1 into d, ହେଲା। ଏଟା ଆମେ ପୂର୍ବ ଭିଡିଓରେ ଦେଖିଛନ୍ତି, ହେଲା। ବର୍ତ୍ତମାନ ମୋ କହିବା କଥା ଲକ୍ଷ୍ୟ କର ଯେ ଆମକୁ ପଚାରିଛି ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ପଚାରିଛି, ହେଲା। ମାନେ ପ୍ରଥମ ପଦ ଯଦି T1, ତାପରେ ଅଛି T2, ତାପରେ T3, ଏମିତି କେତେ ଯାଏଁ ଅଛି ନା TN ଯାଏଁ ଅଛି। ଆମକୁ ପଚାରିଛି T1 plus T2, ଏଟା ସବୁ ମିଶିକି କେତେ ହବ, ହେଲା। ମୁଁ ଗୋଟେ କଥା କହୁଛି, ଲକ୍ଷ୍ୟ କର।
ହେଲା, ପ୍ରଥମ ପଦ ଏ ଜାଣିଛ, ଡି ହେଲା ସାଧାରଣ ଅନ୍ତର। ଏଇ ଯୋଉ ଟି ଏନ୍ ଟାକୁ ଏନ୍ ତମ ପଦକୁ ହେଲା, ଏଇ ଶେଷ ପଦକୁ ମୁଁ ଧରିନେନି କଣ ଲାଷ୍ଟ ପଦ ଏଲ୍ ବୋଲି ଧରିନେନି, ଧରି ହବ? ଏଟାକୁ ଧରି ନେଇଛି ହେଲା, ଏତିକି ଇକ୍ୱାଲ ଟୁ ଏଲ୍। କିଛି ଫରକ ପଡିବ କି? ତେବେ ମତେ ଗୋଟେ କଥା କୁହ, ମୁଁ ଲେଖିପାରିବି? ମତେ କଣ ପଚାରିଛି ତାହେଲେ? ଏସ୍ ପଚାରିଛି। ଏସ୍ ମାନେ କଣ? ସମଷ୍ଟି ପଚାରିଛି ତ ହେଲା, ସମ୍ ଯୋଉଟା। ପ୍ରଥମ ପଦ କେତେ ନା ଏ, ଦ୍ୱିତୀୟ ପଦ କେତେ? ଏ ପ୍ଲସ୍ ଡି। ଆରେ ଏ ରେ ଡି ମିଶିବ ନା, ସେକେଣ୍ଡ ପଦରେ ଡିଫରେନ୍ସ କହୁଛି ନା ଡି ମାନେ, ଏଇ ଡିଫରେନ୍ସ ଡି ମାନେ ଏଇ ଏ ପ୍ରଥମ ପଦରେ ଏ ହୁଏ, ଏ ରେ ଡି ମିଶିବ, ତାପରେ ସେ ଯୋଉ ଏ ପ୍ଲସ୍ ଡି ଥିବ ଏ ପ୍ଲସ୍ 2 ଡି ହବ ହେଲା। ତାପରେ ଆସିବ କେତେ? ଏ ପ୍ଲସ୍ 2 ଡି। ତାପରେ କେତେ ଆସିବ? ଏ ପ୍ଲସ୍ 3 ଡି, ତାପରେ ଏ ପ୍ଲସ୍ 4 ଡି ଆସିବ ହେଲା। ମତେ କହିଲ ଲାଷ୍ଟ ପଦରେ କେତେ ଆସିବ? ଲାଷ୍ଟ ପଦରେ ଏଲ୍ ଆସିବ, କାହିଁକି ମୁଁ ଏଲ୍ ନେଇଯିବା ଲାଷ୍ଟ ପଦକୁ। ଯଦି ଏଲ୍ ଆସେ ଲାଷ୍ଟ ଠିକ ପୂର୍ବଟା କେତେ ଆସିବ ନା L minus A, sorry L minus D, ତା ପୂର୍ବଟା କେତେ ଆସିବ? Plus L minus 2 D। ବୁଝିପାରୁଛ? ଯୋଉଟା କଲି ବର୍ତ୍ତମାନ ଯୋଉଟା ଗସ୍ ଯୋଉ ଟାଇପର କରିଥିଲେ ସେଇଟାକୁ ମୁଁ କେବଳ କଣ ଲେଖିଛି ନା ନ୍ୟୁମେରିକାଲ ନେଇ ନାହିଁ, ତାକୁ ନେଇଛି କଣ ନା ଅଜ୍ଞାତ ରାଶି ହିସାବରେ ନେଇଛି। ଓକେ, ଦେଖ ବର୍ତ୍ତମାନ ସେଟାକୁ ବର୍ତ୍ତମାନ ଏସ୍ ଆଉ ଥରେ ଲେଖିଦେଇ ଶେଷ ପଦଟାକୁ ଫାଷ୍ଟ ଆଣୁଛି, ତେଣୁ ଏଟା ଫାଷ୍ଟ ଏଲ୍ ଲେଖିପାରିବି, କିଛି ଫରକ ପଡ଼ିବନି। ତାପରେ କେତେ? ହଁ, ଏଲ୍ ମାଇନସ୍ ଡି, ତାପରଟା ଏଲ୍ ମାଇନସ୍ 2 ଡି, ତାପରଟା ଏଲ୍ ମାଇନସ୍ 3 ଡି ହେଲା। ଫାଷ୍ଟ ପଦ କେତେ ଥିଲା? ଏ ଥିଲା, ଫାଷ୍ଟ ପଦକୁ ଲାଷ୍ଟ ରଖିଲି। ତାପରେ କେତେ ଥିଲା? ଏ ପ୍ଲସ୍ ଡି, ଏଟା ରଖିପାରିବି ଏ ମାଇନସ୍ ଏ ପ୍ଲସ୍ ଡି, ତା ପୂର୍ବଟା କେତେ ନା ଏ ପ୍ଲସ୍ 2 ଡି। ବୁଝି ହଉଛି ତ? ଯଦି ଏତିକି କଥା ବୁଝି ହଉଛି, ଦେଖ ମୁଁ ବର୍ତ୍ତମାନ ଏଟା ସମ୍ କରିଦେଲି, ଯଦି ମିଶେଇ ଦେଲି ବର୍ତ୍ତମାନ ଏସ୍ ଏସ୍ ମିଶିଲେ କେତେ ହେଲା ନା 2 ଏସ୍ ହେଲା, ହେଇପାରିବ। ଏଲ୍ ରେ ଏଲ୍ ଏଲ୍ ମିଶିଲେ କେତେ? ଏ ପ୍ଲସ୍ ଏଲ୍ ଆସିଲା। ନେକ୍ସଟ ଏଠି ଦେଖ, ଏଠି ଡି ଅଛି, ଏଠି ପ୍ଲସ୍ ଡି, ଏଠି ମାଇନସ୍ ଡି, ଏ ଦୁଇ କଟିଯିବ ନା, ଆଉ କେତେ ରହିବ? ଏ ପ୍ଲସ୍ ଏଲ୍ ରହିବ। ତାପରେ ପୁଣି ସେ ଏ ପ୍ଲସ୍ 2 ଡି ଅଛି, ଏ ମାଇନସ୍ 2 ଡି, ଏ 2 ଡି ପ୍ଲସ୍ 2 ଡି କେତେ? ଏ ପ୍ଲସ୍ ଏଲ୍ ରହିଲା। ସେମିତି ଲାଷ୍ଟ ଲୋକ ଏ ପ୍ଲସ୍ ଏଲ୍ ଆସିବ, ତା ପୂର୍ବଟା ବି ସେମିତି ଆସିବ କେତେ? ଏ ପ୍ଲସ୍ ଏଲ୍। ମତେ କହିଲେ ଏମିତି ଏ ପ୍ଲସ୍ ଏଲ୍, ଏ ପ୍ଲସ୍ ଏଲ୍ କେତେ ଥର ଆସିବ? କେତେ ଥର ଆସିବ? ଏଇଠି ଏନ୍ ଟା ପଦ ଅଛି, କାହିଁକିନା ଏଠି ଏନ୍ ନେଇଥିଲି, ଏନ୍ ଟା ପଦ, ତେଣୁ ଏଠି ଆସିବ ମୋର କେତେ ନା ଏନ୍ ଥର ହେଲା। ଯଦି ଏନ୍ ଥର ଆସିଲା, ଏଠି ଇମ୍ପ୍ଲାଇଜ ଲେଖିପାରିବି 2s equal to, ଦେଖ ଏଇ ସେମ୍ ପଦ ଏନ୍ ଥର ଗୁଣା ମିଶା ହେଇଛି, ତେଣୁ ଯଦି ଏନ୍ ରେ ଏଇଟାକୁ ଗୁଣି ଦେବି ସେ କଥା ଆସିବ, ମାନେ n into a plus l ହବ। ସେଇ କଥାଟା ଯଦି ଆଉ ଟିକେ ଲେଖିଦେମି, ଏଟା ଦେଖ ଏସ୍ କେତେ ଆସିବ? ଦୁଇ ଗୁଣି ହେଇଛି, ଆପରେ ଗଲେ ହରି ହେଇଯିବ, ତାହେଲେ କେତେ ଆସିବ? N by 2 whole into a plus l। ତା ମାନେ ଯଦି ଗୋଟେ ସମାନ୍ତର ପ୍ରଗତି ଦେଇଥାଏ, ଏ କତରୁ ଏଲ୍ ଯାଏଁ ତା ପଦ ଥାଏ, ତାର ପ୍ରଥମ ପଦ ଆଉ ଶେଷ ପଦ ଯଦି ମିଶେଇ ଦେଇକି ଦୁଇ ମିଶେଇ ଦବ ପ୍ଲସ୍ ଏନ୍ ବାଇ 2 ଗୁଣି ଦବ। ଏନ୍ ମାନେ କେତେଟା ପଦ ଅଛି ହେଲା, ଏନ୍ ଟା ପଦ ଅଛି। ହଉ, ତାହେଲେ ମୋର ଆସିଯିବ କଣ ନା ସେମାନଙ୍କ ସମଷ୍ଟି ଆସିବ। ଏତିକି ବୁଝିପାରିଲ? କିଏ ବୁଝିପାରିଲାନି? ଯୋଉମାନେ ବୁଝିପାରୁନ ଆଉ ଥରେ ରିମାଇଣ୍ଡ କରି ଦେଖ ହେଲା। ଆଉ କଥା କହୁଛି ଦେଖ, ବର୍ତ୍ତମାନ ଏଇ ଏଲ୍ ଜାଗାରେ ମୁଁ ପକେଇ ପାରିବି, ଏଲ୍ ଟା କେତେ? A plus n minus 1 into d ତ। ହଉ, ତାହେଲେ ମୁଁ ବର୍ତ୍ତମାନ ପକେଇଦେଲେ କେତେ ହବ ନା ଏସ୍ ଇକ୍ୱାଲ ଆସିବ n by 2 whole into କେତେ ଅଛି ନା ଏ ପ୍ଲସ୍ ଏଲ୍ ଜାଗାରେ ପକେଇବି କଣ ନା a plus n minus 1 into d, a plus n minus 1 into d ହେଲା। ବର୍ତ୍ତମାନ ଏଇଟାକୁ ଦେଖ, ଏଠି ଏ ଅଛି, ଏ ଅଛି, ତାହେଲେ 2 ଏ ହେଇଯିବ, ତେଣୁ ଏଠି ଆସିଯିବ ଇମ୍ପ୍ଲାଇଜ ଏସ୍ ଆସିବ କେତେ ନା n by 2 whole into 2a plus n minus 1 into d। ଏଇଟା ଗୋଟେ ଫର୍ମୁଲା ଆସିବ ହେଲା। ଏଇ ଏସ୍ ଟା ମାନେ ଏସ୍ ଟା କେତେଟା ଅଛି? ଏନ୍ ନମ୍ବର ପଦ, ତେଣୁ ଏସ୍ ଏନ୍ ଲେଖିପାରିବା। ଏଠି ଏନ୍ ଟା ପଦ ଅଛି, ତେଣୁ ଏନ୍ ଲେଖିଲି ହେଲା। ତାହେଲେ ମୋଟାମୋଟି ଆମେ କଣ କଣ ଶିଖିଲେ ବର୍ତ୍ତମାନ ସୁଦ୍ଧା? ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଦସ୍ୟ ପଦର ସମଷ୍ଟି କଣ ଆସିବ ନା S n equal to n by 2 whole into 2a plus n minus 1 into d। N minus 1 ଏଟା ବ୍ରାକେଟ, ଏଇଟା ବ୍ରାକେଟ ଦିଅ ହେଲା, ଏ ବ୍ରାକେଟଟା କରିବି ହେଲା। ତେଣୁ ବର୍ତ୍ତମାନ ଯାହା ଶିଖିଲେ ମୁଁ ଗୋଟେ ସମରାଇଜ କରିଦଉଛି ହେଲା। ସମାନ୍ତର ପ୍ରଗତିରେ କଣ ଆସିଲା ନା ଏନ୍ ନମ୍ବର ପଦ ବା ତାକୁ ଆମେ କହୁଛନ୍ତି T n equal to a plus n minus 1 into d ହେଲା। ଏସ୍ ଏନ୍ ବାଇ ଏନ୍ ଏଟା ହେଲା କଣ ନା ଏନ୍ ନମ୍ବର ପଦ, ଏନ୍ ତମ ପଦ। ଏଠି ଏନ୍ ପଦ ପର୍ଯ୍ୟନ୍ତ ସମଷ୍ଟି, ସମଷ୍ଟି ଯଦି ପଚାରିଲା ଏନ୍ ପଦ ଯାଏଁ।
ଏନ୍ ପଦ ଯାଏଁ ସମଷ୍ଟି ଯଦି ପଚାରିଲା, ସେଟାକୁ ଆମେ କହିଲେ କଣ ନା ଏସ୍ ଏନ୍। ଏସ୍ ଏନ୍ କେତେ ହବ ନା a plus l whole into n by 2। ତାକୁ ମଧ୍ୟ ଆଉ ଗୋଟେ ଟାଇପ ଲେଖି ହବ କଣ ନା S n equal to n by 2 whole into 2a plus n minus 1 into d। ହେଲା, ମୋଟାମୋଟି ଭାବେ ଏଇ ଦୁଇଟି ସୂତ୍ର ମନେ ରଖ, ଏଇଟା ଏଇଟା ହେଲା, ଏଇଟା ତ ଏଇଟାରୁ ଏଇ ଯୋଉ ସୂତ୍ରଟା ଏଇଟାରୁ ଆସିଛି। ଓକେ, ଏତିକି କଥା ଯଦି କ୍ଲିୟର, ଆମେ ନେକ୍ସଟ କଥାକୁ ଯିବା। ଏଇ ଦେଖ, ତମେ ଏଇ ସୂତ୍ର ଜାଣିଗଲ, ହେଲା। ଏତିକି କଥା ଜାଣିଗଲା ପରେ ମତେ କୁହ, ସେ କହିଛି ଯେ ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି, ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ପ୍ରଥମ ହେଲା, ପ୍ରଥମ ଏନ୍ ଟି ଗଣନ ସଂଖ୍ୟାର ସମଷ୍ଟି ପଚାରିଛି। ଦେଖ, ପ୍ରଥମ ଏନ୍ ଟି ଗଣନ ସଂଖ୍ୟା ଦେଇଛି ମାନେ ତାହେଲେ ପ୍ରଥମ ପଦରେ କେତେ ଆସିବ? ଏ ପ୍ରଥମ ପଦ ଏ କୁହ ତ, ଏ କେତେ ଆସିବ? ଏକ। ଡି କେତେ ଆସିବ ନା ଏକ। ପ୍ରଥମ ପଦରେ ଏକ ଏକ ଦୁଇ ତିନି ଏମିତି ପଚାରିଛି ତ, ଏନ୍ ଟି ଗଣନ ସଂଖ୍ୟା ସମଷ୍ଟି ପଚାରିଛି ଏଇଆ ତ। ତା ମାନେ ଏ ପ୍ରଥମ ପଦ କେତେ ଆସିଲା? 1 ଆସିଲା, ଏକ ନା। ତା ଅନୁସାରେ ଅନ୍ତର କେତେ? 2ରୁ 1 ଗଲେ 1, 3ରୁ 1 2 ଗଲେ 1, 4ରୁ 3 ଗଲେ 1। ଓକେ, ତାହେଲେ ମତେ କଣ ହବ ନା ଏସ୍ ଏନ୍ ଇକ୍ୱାଲ ଆସିବ କେତେ ନା n by 2 whole into 2 into a, a କେତେ ହେଲୁ 1, 2 into 1 plus n minus 1 into d କେତେ ଦେଇଛି ନା 1 ଦେଇଛି। ବୁଝିଗଲା? ଯଦି ବୁଝିଗଲା ତେବେ କଣ ହବ ତାହେଲେ n by 2 whole into 2 2 କେତେ 2, ଏଠି କେତେ ରହିଲା ନା ପ୍ଲସ୍ n minus 1, ଏକ ଗୁଣିବା ସହିତ ଏକ ଗୁଣିବା ସହିତ ହେଲା, ଏତିକି ରହିଲା। ହେଲା, ଏଇଠୁ ଲକ୍ଷ୍ୟ କର କଣ ଆସିଲା ନା n by 2 whole into କେତେ ଅଛି n, ଏଠି 2ରୁ 1 ଗଲେ କେତେ 1 ରହିଲା। ତେଣୁ ଆମେ କହିପାରିବା ପ୍ରଥମ ଗଣନ ସଂଖ୍ୟାର ସମଷ୍ଟି, ଗଣନ ସଂଖ୍ୟାର ସମଷ୍ଟି କେତେ ହବ ନା n whole into n plus 1 by 2। ତାକୁ ଯାଇ ମ୍ୟାଥମେଟିକାଲ ଲେଖିବା କଣ ହବ ନା 1 plus 2 plus 3 up to n equal କେତେ ଆସିବ ନା n whole into n plus 1 by 2। ବୁଝିପାରିଲ? କିଏ ବୁଝିପାରିଲ କୋଉଠି କୁହ? ଗଲା, ଏଟା ପ୍ରଥମ କେସ୍ ଗଲା। ବର୍ତ୍ତମାନ ସେକେଣ୍ଡ କେସ୍ ଦେଖିବା। ମନେକର ଗୋଟେ ସମାନ୍ତର ପ୍ରଗତି ଦେଇଛି, ଗୋଟେ ଏପି ଦେଇଛି କଣ ନା ପ୍ରଥମ ପଦ ଦେଇଛି ଏ ହେଲା, ଆଉ ଦେଇଛି ଡି ଟା ଇକ୍ୱାଲ ଟୁ 0। ତାମାନେ ପ୍ରଗତିଟା କେମିତି ହବ ନା ଏ ଏ ଏ ଏ ଏ ଏମିତି ଚାଲିଛି, ଏମିତି ଏତିକି ଯାଇଛି ଏଇଆ ତ। ବର୍ତ୍ତମାନ ଏଠି ଏସ୍ ଏନ୍ କେମିତି ବାହାରିବ? ଏସ୍ ଏନ୍ କେମିତି ବାହାରିବ ନା ଏନ୍ ଇଣ୍ଟୁ ଏ। ତା ମାନେ ପ୍ରଥମେ ଏନ୍ ଗୋଟେ ସଂଖ୍ୟାର ସମଷ୍ଟି କେତେ ହବ ନା ଏନ୍ ଇଣ୍ଟୁ ଏ ଡାଇରେକ୍ଟ ଆସିଯିବ। ହେଲା, ତମେ ଏଟାକୁ ନେଇକି ପୁଟ୍ କରି ଦେଖ, ଏ ଦେଖ ଡି ଟା 0 ହେଇଗଲା, ଏଟା ମୁଁ 0 ପୁଟ୍ କରିଦେଲି, ଏଇଟା ଆମର 0 ହେଇଗଲା। ହେଲା, ବର୍ତ୍ତମାନ ଦେଖ ଏଟା ମୁଁ ବାହାର କରିଦଉଛି। ହେଲା, n by 2 whole into 2 into a, a ଅଛି ତେଣୁ 2a ରହିଲା। ଏଟା ପୁରା 0 ହେଇଯାଇଛି, ଏବେ ଏତିକି ରହିଲା। ଦେଖ 2 2 କଟିଗଲା, କେତେ ରହିଲା a into n by n into a, ଯାହା ବି କହୁଛ କୁହ। ବୁଝିଗଲା? କୋଉଟା ବୁଝିପାରିଲନି କୁହ? ବୁଝିଗଲ ତ? ଓକେ, ଗୋଟେ କଥା ମନେ ରଖ, ଗୋଟେ ଏପି ଧର ଦେଇଛି, ଏପି ମାନେ କଣ? ତାର ପ୍ରତ୍ୟେକ ପଦ ଏ ହଉଛି ଷ୍ଟାର୍ଟିଂ ପଦ ଆଉ ଡି ହେଲା ସାଧାରଣ ଅନ୍ତର। ହେଲା, ତମେ ଯଦି ପ୍ରତ୍ୟେକ ପଦରେ ନିର୍ଦ୍ଦିଷ୍ଟ ସଂଖ୍ୟା ଗୋଟେ ମିଶେଇବ, ତାମାନେ କେତେ ହେଇଯିବ? ପ୍ରଥମ ପଦ ଏ, ତାପରେ ଏ ପ୍ଲସ୍ ଡି ଥିଲା, ତାପରେ ଥିଲା a plus 2d, a plus 3d ଏମିତି ଥିଲା ତ। ଯଦି ପ୍ରତ୍ୟେକ ପଦରେ କଣ କରିବ ନା କେ ମିଶେଇବ, ସିଏ ବି ଗୋଟେ କଣ ରହିବ ନା ସେ ସମାନ୍ତର ପ୍ରଗତି ରହିବ। ହେଲା, ଦେଖୁନ ଏଇଟା ଫେଡି ଏ ଏ କଟିଗଲା, କେ କେ ଏ ଏ ଫେଡି ଦିଅ, ଏଟାରୁ ଏ ରୁ ଏ ଫେଡିଦେନେ, ଏଇ ଟର୍ମରୁ ଏଟା ଫେଡିଦେମି, ଏ ପଳେଇବ, କେ କେ ପଳେଇବ, ଖାଲି ଡି ରହିଲା। ପୁଣି ଏଠୁ ଯେମିତି ଫେଡ, ଦେଖ ସେଇ ଏ ଡିଫରେନ୍ସ ଆସିବ କେତେ ନା ଡି ଆସିବ, ଏ ଡିଫରେନ୍ସ ଆସିବ ଡି ଆସିବ, ଏ ଡିଫରେନ୍ସ ଆସିବ ଡି। ହେଲା, ତେଣୁ ପ୍ରତ୍ୟେକ ପଦରେ ଯଦି ସମାନ ସଂଖ୍ୟା ମିଶାଯିବ ତେଣୁ କିଛି ଫରକ ପଡିବନି, କିମ୍ବା ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଫେଡାଯିବ କିଛି ଫରକ ବି ପଡିବ ନାହିଁ। ଆଉ ଗୋଟେ କଥା ମନେ ରଖ, ପ୍ରତ୍ୟେକ ପଦରେ ଯଦି ଗୁଣାଯିବ ବି ସମାନ ସଂଖ୍ୟା କିଛି ଫରକ ପଡିବନି, ପ୍ରତ୍ୟେକ ପଦରେ ଯଦି ହରାଯିବ ବି କିଛି ଫରକ ପଡିବନି, କେବଳ ଶୂନକୁ ଛାଡିକି। ଶୂନ ଏଠି ହରି ପାରିବନି କି ଶୂନ ଗୁଣି ପାରିବ ନାହିଁ, ତା ଛଡା ଯେତିକି ହର କି ଗୁଣ ସେ ଦେଖିବ କଣ ନା ସେଇ ଏପିରେ ହିଁ ରହିବ। ଓକେ, ଏତିକି କଥା ଯଦି କ୍ଲିୟର ହେଲା, ମୁଁ ନେକ୍ସଟ କଥାକୁ ଯିବି। ଏଇ ଲକ୍ଷ୍ୟ କର, ଏଇଟା ଗୋଟେ ଏପିରେ ଅଛି, କେମିତି ଜାଣିଲ ନା ପ୍ରତ୍ୟେକ ଦେଖ ପ୍ରତ୍ୟେକ ପଦ ଏ ଡି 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 ବଢି ଯାଇଛି। ଏଇ ଏପିର ପ୍ରଥମ ପଦ ହେଲା ଏ ହେଲା, ଆଉ କଣ ନା ପ୍ରଥମ ପଦ ଯଦି ଏ ହେଲା, ଆଉ ହେଲା ଡି ହେଲା କଣ ନା ସାଧାରଣ ଅନ୍ତର। ଏଇ ଯୋଉ ଏଇ ଏପିରେ ଦେଖ ପ୍ରତ୍ୟେକ ପଦରେ ମୁଁ କଣ କରିଛି ନା କେ କେ ମିଶେଇଛି, ଯାହା ଥିଲା ସେଥିରେ କେ ମିଶେଇଛି। ଦେଖ, ବର୍ତ୍ତମାନ ଇଏ ଏପିରେ ରହୁଛି ନା ନାହିଁ? ଦେଖ, ଏ ପଦରେ ପ୍ରଥମ ପଦ କେତେ ଆସିବ ନା ଏ ପ୍ଲସ୍ କେ। ଆଉ ସାଧାରଣ ଅନ୍ତର କଣ ଆସିବ ନା ଏଇଟାରୁ ଏଇଟା ଫେଡ଼, ଦେଖିବ ଆସିବ କେତେ ନା ଡି। ହେଲା, ମୁଁ ଏଇଟାରେ ପ୍ରତ୍ୟେକ ପଦରୁ କେ ଫେଡୁଛି, a minus k, a plus d minus k, a plus 2d minus k, a plus 3d minus k। ଦେଖ, ଏଥିରେ କଣ ପ୍ରଥମ ପଦ ଆସିବ ନା ଏ ମାଇନସ୍ କେ। ଦେଖ, ଡିଫରେନ୍ସ ଏଥିରୁ ଏତିକି ଫେଡ଼ ହେଲା, ଦେଖ ସେ ଆସିବ କେତେ, ଡିଫରେନ୍ସଟା ଡି ଆସିବ। ହେଲା, ସେଭଳିଆ ପ୍ରତ୍ୟେକ ପଦରେ ତମେ ସମାନ ସଂଖ୍ୟା ଗୁଣ ହେଲା, ଗୁଣି ସାରିଲେ ପ୍ରଥମ ପଦରେ ଆସିବ କେତେ? ଧର ଏନ୍ ଗୁଣିବି, ଏନ୍ ଗୁଣିବି, କିଛି ଫରକ ପଡିବନି। ପ୍ରଥମ ପଦ ଆସିବ ଏନ୍ ଏ ହେଲା, ଆଉ ପ୍ରତ୍ୟେକ ପଦରେ ଯୋଉ ଅନ୍ତର ଆସିବ କେତେ ନା ଏନ୍ ଡି। ହେଲା, ସାଧାରଣ ଅନ୍ତରଟା ଆସିବ ଏନ୍ ଡି, ଏଟା ପ୍ରଥମ ପଦ ଆସିବ ଏନ୍ ଏ। ତମେ ହରଣଟା ନିଜେ ନେଇକି ଦେଖ। ହେଲା, ଆଉ ଗୋଟେ କଥା ମନେ ରଖିଥିବ, କେତେବେଳେ କଣ କରିବନି ନା ଜିରୋ ଆଉ ଜିରୋକୁ ଗୁଣିବନି କି ହରିବ ନାହିଁ। ଜିରୋକୁ ହରଣ କି ଗୁଣନ କଲେ ସେ ଏପିରେ ରହିବେ ନାହିଁ। ଏତିକି କଥା ଯଦି କ୍ଲିୟର ହେଲା, ୟାରି ଉପରେ ଗୋଟାଏ ପ୍ରକାର କ୍ୱେଶ୍ଚନ ତମର ଆସିପାରିବ। ହେଲା, ଆମେ ଦେଖିବା ଯେତେବେଳେ ତମ କ୍ଲାସରେ ତମେ କଣ କହିଲ, ଯେତେବେଳେ ତମେ ଅନୁଶୀଳନୀ କରିବ। ଓକେ, ଦେଖ, ବର୍ତ୍ତମାନ କ୍ୱେଶ୍ଚନ କଣ କହିଛି ନା 15ରୁ 85 ପର୍ଯ୍ୟନ୍ତ ଯଦି ଗଣ ସଂଖ୍ୟା ଅଛି ସେମାନଙ୍କ ସମଷ୍ଟି ନିର୍ଣ୍ଣୟ କର। ହେଲା, ମତେ ଗୋଟେ କଥା କୁହ, 1ରୁ 85 ଯାଏଁ କେତେଟା ଗଣ ସଂଖ୍ୟା ଅଛି ନା 85ଟା। ହେଲା, କିନ୍ତୁ ମତେ ପଚାରିଛି 15ରୁ, ତେଣୁ 1ରୁ 14 ଯାଏଁ କେତେଟା ଗଣ ସଂଖ୍ୟା ଅଛି? 1ରୁ 14 ଯାଏଁ କେତେଟା ଗଣ ସଂଖ୍ୟା ଅଛି ନା 14ଟି। ହେଲା, ମତେ ପଚାରିଛି 15ରୁ 85 ଯାଏଁ। ଯଦି 15ରୁ 85 ଯାଏଁ ପଚାରିଛି, ତାହେଲେ ମୋର କେତେଟା ସଂଖ୍ୟା ହବ ନା ଏଇ 85 ଏତିକି ଯଦି ବିୟୋଗ କରିଦେବି, ହେଲା, ତାହେଲେ ଏଇ 50 14 ଫାଡ଼ି ଦେଲେ କେତେ ହବ ନା 71ଟା। ତେଣୁ ମତେ ପଚାରିଛି କେତେ ନା ଏନ୍ ଦେଇଦେଇଛି 71। ବୁଝିପାରିଲ କି ବୁଝିପାରିଲନି? ବୁଝିଗଲ ତ ଏନ୍ କେମିତି ହେଲା? ଏନ୍ ମାନେ କେତେଟା ପଦ, କେତେଟା ପଦ ନା 71ଟା ପଦ। ତାହେଲେ ମୁଁ ସେଇଠୁ ବାହାର କରିଦେମି ଏସ୍ ଇକ୍ୱାଲ କେତେ ନା ପ୍ରଥମେ 15 ଆସିବ, ତାପରେ 16, ତାପରେ 17, ଏମିତି କେତେ ଯାଏଁ ଆସିବ ନା 84, 84 ପ୍ଲସ୍ 85 ଯାଏଁ ମିଶ୍ରଣ ପଚାରିଛି। ହେଲା, ମୁଁ ସେଇ ଏସ୍ ଲେଖି ଲେଖିପାରିବି ଆଗେ 85, ତାପରେ 84, 84 ଆସ୍ତେ ଆସ୍ତେ କମି କମି କେତେ ହବ ନା ପ୍ରଥମ ପଦ ଥିଲା କେତେ ନା 15, ତା ପୂର୍ବ ଥିଲା 14। କିଏ ବୁଝିପାରିଲାନି ଏତିକି କଥା? ସବୁ ବୁଝିଗଲ? ହଉ, ସେଇଠୁ ମୁଁ ପାଇଯିବି ଏସ୍ କେତେଟା ମୋର ଅଛି ଏଠି 71ଟା, ତାହେଲେ ମୁଁ ଏଠି 71 ଲେଖିନି। ବୁଝିପାରିଲ ନା 71 କାହିଁ ଲେଖିନି? ମୋର 71ଟା ପଦ ଅଛି। 2 ଏସ୍ 71 ପ୍ଲସ୍ ଏସ୍ 71 କେତେ ହବ ନା 2 ଏସ୍ 71 ହବ। ଏଠି କେତେ ଆସିବ ନା 85ରେ 15 ମିଶିଲେ କେତେ ନା 100, 84ରେ 16 ମିଶିଲେ କେତେ ନା 100, 17ରେ ସେମିତି 83 ମିଶିଲେ କେତେ ଆସିବ ନା 100 ଆସିବ। ସେମିତି ଆସ୍ତେ ଆସ୍ତେ ମିଶି ମିଶି କେତେ ଆସିବ? ଇଏ 85ରେ 15 ମିଶିଲେ କେତେ ଆସିବ ନା 100 ଆସିବ। ଇଏ 84ରେ 84 ନୁହଁ, ଏଟା ବଢିବ ବା, ଏଟା 84, ହଁ ଠିକ ଅଛି। ଏଟା କେତେ ଆସିବ? 16 ହେଲା। ଏଇ 15 ପରେ 16 ଅଛି ନା, ତେଣୁ 16 ଆସିଲା। ହେଲା, 84ରେ 16 ମିଶିଲେ କେତେ ଆସିବ ନା 100 ଆସିବ। ହେଲା, ମତେ କହିଲେ ଏଇ 100 କେତେଟା ଆସିବ? 71ଟା ଆସିବ, କାହିଁକିନା ଏଇଠି 71ଟା ପଦ ଅଛି। 15 କତରୁ 85 କେତେଟା ପଦ? 71 ତ। ହେଲା, ତେଣୁ ଏଠି ମୋର କେତେଟା ଆସିବ ନା 71 ଥର। ବୁଝିପାରୁଛ ନା? ଏତେ କଥା ବୁଝିପାରୁଛ? ମୁଁ ସେଇଠି ଲେଖିପାରିବି 2S71 equal to 100 into 71। ହେଲା, ସେଇଠୁ ଲେଖିପାରିବି S71 equal to, ଖାଲି ଏସ୍ ଲେଖିଲେ ଚଳିବ, ମୁଁ ଖାଲି 71 ଲେଖିଛି, ତମେ କଣ କହିଲ ଏ କ୍ଲିୟର ହେଇଯିବ ବୋଲି। ଦେଖ, 2 ଗୁଣି ହେଇଛି, ଆପଣ ହରି ହେଇଯିବ। 100 ଗୁଣନ 71 ବାଇ କେତେ? 2 ଗୁଣି ହେଇଛି, 2 ହରିବ, ଏଟା କାଟିଦେଲେ କେତେ ହବ ନା 50। ହେଲା, 50 ନେଇକି 71 ଗୁଣିବ କେତେ ହବ ଦେଖିବ। ହେଲା, ଏଟା କେତେ ଆସିବ? 71 ଇଣ୍ଟୁ 50। ହେଲା, 71 50 ଗୁଣିଦେବ, ଯେତିକି ଆନ୍ସର ଆସିବ ଏଠି ଥୋଇଦେବ। ଓକେ, ଦେଖ ଏଇ କ୍ୱେଶ୍ଚନଟା, ସେଇ କ୍ୱେଶ୍ଚନଟା ଯଦି ସୂତ୍ର ପକାଇଥାନ୍ତେ କେତେ ହେଇଥାନ୍ତା? ଏସ୍ ଏନ୍ ଇକ୍ୱାଲ ଟୁ କେତେ ହେଇଥାନ୍ତା ନା n by 2 whole into a plus l। ଏ ତ ମୁଁ ଏସ୍ ଏନ୍ ମାନେ କେତେ ଜାଣିଛି? ଏସ୍ 71ଟା। ହେଲା, ଇକ୍ୱାଲ କେତେ ହବ ନା 71 by 2 whole into a ମାନେ ପ୍ରଥମ ପଦରେ କେତେ 15, ଏଲ୍ ମାନେ ଶେଷ ପଦ କେତେ ନା 85, 85। ଦେଖ ସେଇ ଆସିଗଲା ନା S71 equal to 71 by 2, 15 85 ମିଶିଲେ କେତେ ହେଲା? 100 ହେଲା। ଏଟା କାଟିଦିଅ, କେତେ ଆସିବ? 50। ଦେଖ, ସେମ୍ କଥା ଆସିଗଲା ତ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ କହିଛି ଏପି ର ପ୍ରଥମ ପଦ ଦେଇ 4, ସାଧାରଣ ଅନ୍ତର ଦେଇ 3 ଦେଇ ପଚାରିଛି ମୋର ଏପି ଟା କେତେ ନିର୍ଣ୍ଣୟ କର। ସେକେଣ୍ଡ କ୍ୱେଶ୍ଚନ କହିଛି 33ତମ ପଦ ବା ଟି, 33ତମ ପଦ ମାନେ ଟି 33 ତ, 33 ନମ୍ବର ଟର୍ମଟା ତ। ଓକେ, ଏଇଆ ପଚାରିଛି। ପ୍ରଥମ 40ଟି ପଦର ସମଷ୍ଟି, ତାହେଲେ ପ୍ରଥମ 40ଟି ପଦ ସମଷ୍ଟି, ସମଷ୍ଟି ମାନେ ଏସ୍ କେତେ ନା 40, ଏସ୍ 40 ପଚାରିଛି।
ଓକେ, ବର୍ତ୍ତମାନ ଦେଖିବା ନା ଏପିଟା କେତେ ହବ। ଦେଖ, ଏପିର ପ୍ରଥମ ପଦ 4 ଦେଇଛି, ପ୍ରଥମ ପଦ ମାନେ ଏ ତ ଏ 4 ଦେଇଦେଇଛି, ଡି ଦେଇଛି କେତେ ନା ସାଧାରଣ ଅନ୍ତର ଦେଇଛି 3, ତେଣୁ ପ୍ରଥମ ପଦରେ କେତେ ଆସିବ ନା 4 ଆସିବ, ଦେଇଛ 4। ଆଉ ଯଦି ଅନ୍ତର 3 ହେଲା ତାହେଲେ 4 3 ମିଶିଲେ କେତେ ହେଲା 7 ହବ। ଦେଖନ୍ତୁ 7ରୁ 4 ଫେର 3 ଆସିଗଲା। ନେକ୍ସଟ କେତେ ଆସିବ? ତା ସହିତ 3 ମିଶିବ, 7 3, ହଁ, ତାପରେ କେତେ ଆସିବ? 10 3 ମିଶିଲେ 13, ତାପରଟା 16, ତାପରେ 19, ତାପରେ କେତେ 22, ଏମିତି ଚାଲିଲା। ବୁଝିପାରୁଛ ନା? ଦେଖ, ଏଇ 7ରୁ 4 ଫେଡ଼ିଦେଲେ 3 ଆସିଲା ନା? ଯଦି 7ରୁ 4 ଫେଡ଼ିଦେଲେ 3 ଆସୁଛି, ତେଣୁ ମୁଁ ଯଦି କଣ କରିବି ନା ପ୍ରଥମ ପଦରେ ଏଇଟାକୁ ମିଶେଇ ଦେବି, ତାହେଲେ ନେକ୍ସଟ ଟର୍ମ ଆସିଯିବ। ସେତିକିରେ ଯଦି ପୁଣି 3 ମିଶେଇ ଦେବି, ତାହେଲେ ନେକ୍ସଟ ଟର୍ମ, ପୁଣି ସେତିକିରେ 3 ମିଶେଇବି, ପୁଣି ସେତିକିରେ 3, ସେତିକିରେ 3 ମିଶେଇ ମିଶେଇ ଚାଲିବି। ଓକେ, ତ ବର୍ତ୍ତମାନ ମତେ ସେକେଣ୍ଡ କ୍ୱେଶ୍ଚନ ପଚାରିଛି, ଏଇଟା ପ୍ରଥମ କ୍ୱେଶ୍ଚନ ଆନ୍ସର କଲା। ସେକେଣ୍ଡ ପଚାରିଛି ଯେ 33 ନମ୍ବର ପଦ ନିର୍ଣ୍ଣୟ କର। ତା ମାନେ 33 ନମ୍ବର ପଦ ମାନେ କେତେ? ଟି 33 ତ। ଟି 33 ପାଇଁ ମୁଁ ବର୍ତ୍ତମାନ ଟି ଏନ୍ ଆଗେ କେତେ ଜାଣିବା ଦରକାର। ଟି ଏନ୍ କେତେ ଜାଣିଛି ନା a plus n minus 1 into d ହେଲା। କାରଣ ଏ ମତେ ଦେଇଦେଇଛି, ତାପରେ ମତେ ଡି ଦେଇଦେଇଛି, ଏନ୍ ତ ଏଇ କ୍ୱେଶ୍ଚନ ଦେଇଛି 33, ତେଣୁ ଏଇଟା ଆମର କଣ ଆସିବ? ଟି 33 ଆସିବ ଏ ପ୍ଲସ୍, ହଁ, a plus n minus 1, n 33 ନା, 33 ମାଇନସ୍ 1 ଇଣ୍ଟୁ ଡି। ବୁଝିପାରିଲ? ଦେଖ, ଏ ଜାଗାରେ ପୁଟ୍ କରିପାରିବି କେତେ ନା 4 ପୁଟ୍ କରିପାରିବି। 33ରୁ 1 ଗଲେ କେତେ ନା 32। ସବୁ ବୁଝିପାରୁଛ ନା? ହଉ, ଏତିକି ଇଣ୍ଟୁ ଡି କେତେ ଦେଇଛି? ଡି 3 ଦେଇଛି। ହେଲା, ଏଠୁ ପାଇଯିବି କେତେ ନା 4 ପ୍ଲସ୍ 32 3 ଗୁଣ, 3 ଗୁଣ କେତେ ଆସିଲା? 6, 3 3 ଆସିଲା 9। ହେଲା, 6 9 4 ମିଶିଲେ କେତେ ଆସିଲା? 100 ଆସିଲା। ସବୁ ବୁଝିଗଲ କି ବୁଝିପାରିଲନି? ଦେଖ, କ୍ୱେଶ୍ଚନରେ ମତେ ଦେଇଦେଇଛି ଏ ଦେଇଦେଇଛି, ଡି ଦେଇଦେଇଛି, ମୁଁ ଟି ଏନ୍ ପଚାରିଛି, ଟି 33 ତା ମାନେ ପଚାରିଛି। ଟି ଏନ୍ ଜାଣିଛି ସୂତ୍ର କଣ ନା a plus n minus 1 into d। N ର ଭ୍ୟାଲୁ କେତେ ନା 33, ତେଣୁ ମୁଁ ଡାଇରେକ୍ଟ 33 ପୁଟ୍ କଲି। ଏ ର ଭ୍ୟାଲୁ କେତେ ଦେଇଛି ନା 4, ତେଣୁ 4 ରଖିନି ଏ ଜାଗାରେ, ଡି ରଖିନି କେତେ ନା 3। ହେଲା, ବର୍ତ୍ତମାନ ଏଟା ଖାଲି କାଲକୁଲେସନ କରିଛି, ଆଉ ଏଠି କଣ ଅଛି? ନେକ୍ସଟ କ୍ୱେଶ୍ଚନ ପଚାରିଛି ପ୍ରଥମ 40ଟି ପଦର ସମଷ୍ଟି। ହେଲା, ଏ ଦେଇଦେଇଛି, ଡି ଦେଇଦେଇଛି, ମତେ ପଚାରିଛି କେତେ ନା ଏସ୍ 40। ମତେ କୁହ ଏସ୍ ଏନ୍ ସୂତ୍ର କଣ ଜାଣିଛ? ଏସ୍ ଏନ୍ ଜାଣିଛ କଣ ନା n by 2 whole into, ହଁ, 2 a plus l ତ, ହଉ, ଏ ପ୍ଲସ୍ ଏଲ୍ ପରେ ଏ ଏଲ୍ ପୁଣି ଲାଷ୍ଟ ପଦ ନିର୍ଣ୍ଣୟ କରିବି, ସେ ବହୁତ କଷ୍ଟ ହେଇଯିବ, ତେଣୁ ମୁଁ ଡାଇରେକ୍ଟ ସୂତ୍ର ପକଉଛି। ଆଉ ଗୋଟେ ସୂତ୍ର ଜାଣିଛି କଣ ନା n by 2 whole into 2a plus n minus 1 into d। ଏଇଟା ଜାଣିଛ ତ? ଯଦି ଏଇଟା ଜାଣିଛ, ମୁଁ ଏଇ ସୂତ୍ରଟା ହିଁ ପୁଟ୍ କରିବି। ଦେଖ, ଏ ଭ୍ୟାଲୁ ମତେ ଦେଇଦେଇଛି, ଡି ଭ୍ୟାଲୁ ବି ମତେ ଦେଇଛି, ଏନ୍ ତ ଏଇ କ୍ୱେଶ୍ଚନ ଅଲରେଡି ଦେଇଛି 40। ହେଲା, ମୁଁ ବର୍ତ୍ତମାନ ପୁଟ୍ କରିବି କେତେ? 40 ବାଇ 2 କେତେ ଆସିବ? 40 ବାଇ 2 କେତେ? 20 whole into 2 into a, a କେତେ ଦେଇଛି 4, ତାହେଲେ 2 into 4 plus n minus 1, n କେତେ 40 minus 1, 40 minus 1 into d କେତେ ଦେଇଛି ନା 3 ଦେଇଛି। ବୁଝିପାରିଲ ନା ଏତିକି କଥା? ବୁଝିଗଲ ଏତିକି କଥା? ଯଦି ବୁଝିଗଲ, ଦେଖ, ଏସ୍ 40 ମତେ ପଚାରିଛି ତ, ତେଣୁ ଏଟା କେତେ ଆସିବ ନା 20, 4 ଦୁଣ କେତେ ଆସିବ ନା 8। ହେଲା, ଦେଖ, 40ରୁ 1 ଗଲେ କେତେ? 39, ଏତିକି ଇଣ୍ଟୁ 3। ହେଲା, ଏଇଠୁ ଆସିବ 20 ଗୁଣନ 8 ପ୍ଲସ୍ 39ରେ 3 ଗୁଣିବ। ହେଲା ନା, 40 4 3 12, 120, 120 3 କମ ଆସିବ କେତେ? 117 ହେଲା। ଗୁଣି ଦେଖିବ, 39 3 ଗୁଣ ଦେଖ, 117 ଆସିବ। 117 8 ମିଶାଅ କେତେ ଆସିବ ନା 20 ହୋଲ ଇଣ୍ଟୁ, ଆରେ ବ୍ରାକେଟ କାମ ଆଗେ ଜାଣିଛ ତ, 117 8 ମିଶିଲେ କେତେ ଆସିଲା ନା 125। ବର୍ତ୍ତମାନ 125ର 20 ଗୁଣିଆ, 125 ଦୁଣେ କେତେ ଆସିବ ନା 250, ଆଉ ଗୋଟେ ଶୂନ, ଆଉ ତାହେଲେ ଆନ୍ସର ଆସିବ କେତେ ନା 25। ବୁଝିଗଲା? ଯୋଉ ପର୍ସନ ବୁଝିପାରୁନ ତାକୁ କଣ କର ନା ଭିଡିଓକୁ ଆଉଥରେ ରିୱାଇଣ୍ଡ କର। ହେଲା, ଯୋଉ କାଲକୁଲେସନ ଗୁଡାକ ତମକୁ ମୁଁ ସ୍ପିଡରେ କରିଦେଇଛି ବା ତମକୁ ଲାଗୁଛି ଯେ କଷ୍ଟ ଅଛି ବୋଲି, ତମେ ନିଜେ ଆଉଥରେ ନିଜେ ଗୁଣିକି ଦେଖ। ହେଲା, ଏଟା କ୍ଲାସ 8 ପିଲା ପାଇଁ କହୁଛି। ଓକେ, କ୍ଲାସ 8 ନୁହଁ, ଏଟା କ୍ଲାସ 10 ପିଲା ପାଇଁ କହୁଛି। Okay, thank you.